ଅଦିନିଆ ବର୍ଷା ଓ ଝଡ଼ ଯୋଗୁଁ ଫୁଣ୍ଡା ହନୁମାନ ମନ୍ଦିର ଉପରେ ଗଛ ଭାଙ୍ଗି ନଷ୍ଟ। ଗତକାଲି ରାତିରେ ଅଦିନିଆ ବର୍ଷା ଓ ଝଡ଼ ହୋଇଥିବାରୁ ହନୁମାନ ମନ୍ଦିର ଉପରେ ଗଛ ପଡ଼ିଯିବାରୁ ମନ୍ଦିର ଭାଙ୍ଗି ଯାଇଛି ଓ ଯାତାୟାତ ବାଧାପ୍ରାପ୍ତ ଘଟିଥିଲା। ପ୍ରାପ୍ତ ସୂଚନାରୁ ଏହି ଯେ ଗତ ଗୁରୁବାର ରାତିରେ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଗୋଲାମୁଣ୍ଡା ବ୍ଲକ ସ୍ଥିତ ଫୁଣ୍ଡା ଗ୍ରାମ ପଞ୍ଚାୟତ ନିକଟରେ ଥିବା ପର୍ତ୍ତୁ ବିଭାଗ ରାସ୍ତା କଡ଼ରେ ଥିବା ହନୁମାନ ମନ୍ଦିର ନିକଟରେ ବିରାଟ ବଟ ବୃକ୍ଷ ଭାଙ୍ଗି ମନ୍ଦିର ଉପରେ ପଡ଼ିଯିବାରୁ ମନ୍ଦିରର କିଛି ଅଂଶ ଭାଙ୍ଗି ଯିବା ପରେ ବୃନ୍ଦାବାହାଲ ବନ୍ଦା ଗାଁ ରାସ୍ତା ଅବରୋଧ ହୋଇଥିଲା। ଏହି ଖବର ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ ପାଇ ତୁରନ୍ତ ଆସି ଡାଳ କାଟିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା ଓ ଅଗ୍ନିଶମ ବିଭାଗକୁ ଫୁଣ୍ଡା ଗ୍ରାମବାସୀ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଡମରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।